ଆଗ କହିଦେବା ଟିକେ। ଏଇଟା ହେଉଛି ପର୍ଟିକୁଲାରଲି ଚନ୍ଦନପୁର ପୋଲିସ ଷ୍ଟେସନ କେସ୍ ହେଉଛି ଆମର ଏଇଟା 264/2025। 20 ତାରିଖ ନଭେମ୍ବର ମାସରେ ଗୋଟେ ଘଟଣା ହେଇଥିଲା, ଡକାୟତି କେସ୍। ସେଥିରେ ଆମର ପୁରୀର ଏସ୍ପିଙ୍କର ଲିଡରସିପ୍ରେ ଏବଂ ତାଙ୍କର ଦୁଇଟା ଟିମ୍ ଗଠନ କରାଯାଇଥିଲା। ସେମାନେ ବହୁତ ଭଲ କାମ ଏଠି କରିଛନ୍ତି ଏବଂ ଆମର ଏବେ ଏପର୍ଯ୍ୟନ୍ତ ଚାରିଟା ଜଣ ଏକ୍ୟୁଜ୍ ଏ କେସେସରେ ଯେଉଁମାନେ ଇନଭଲ୍ଭ ଥିଲେ, ସେମାନେ ବିଭିନ୍ନ ପ୍ରକାର ଜାଗାରେ ରେଡ୍ କରିଛନ୍ତି। ରେଡ୍ କଲା ପରେ ଆପ୍ରେହେଣ୍ଡ କରିଛନ୍ତି ସେମାନଙ୍କୁ ଏବଂ ତାଙ୍କଠୁ ରିକଭରି ମଧ୍ୟ ଦେଖିପାରୁଛନ୍ତି, more than 31 kg silver, 132 gram gold, ଗୋଟେ ପିସ୍ତଲ୍ସ, ଦୁଇଟା ରାଉଣ୍ଡସ୍ ଆମୁନିସନ୍ସ, ଲାଇଭ୍ ଆମୁନିସନ୍ସ ଏବଂ 6 ଲାଖ କ୍ୟାସ୍, ଏମିତି କରି ପ୍ରପର୍ଟି ୱର୍ଥ ପାଖାପାଖି 80 ଲାକ୍ସର ପ୍ରପର୍ଟି ୱର୍ଥ ରିକଭରି କରିଛନ୍ତି। ଆଣ୍ଡ ଡିଫରେଣ୍ଟ ଏରିଆଜରେ ବିଶାଖାପାଟଣାମ, ଦେନ୍ ବାନପୁର, ଜଳେଶ୍ୱର, ଆମର ରାଜ୍ୟ ଭିତରେ, ରାଜ୍ୟ ବାହାରେ ତାଙ୍କର ରେଡ଼୍ର ଯେଉଁ ଟିମ୍ ଅଛି, ଟିମ୍ ଯାଇକି ରେଡ଼୍ କରିଛି। ରେଡ଼୍ କଲା ପରେ ତାଙ୍କୁ ସକ୍ସେସଫୁଲି ଏଇ ଆପ୍ରେହେଣ୍ଡେଡ଼ କରିଛନ୍ତି ଏକ୍ୟୁଜ୍ ଚାରିଜଣ ଏବଂ ଜୁଏଲାରୀ, ଆମର ଗୋଲ୍ଡ, ସିଲଭର, ଆର୍ମସ୍, ଏମୁନିସନ୍ସ, କ୍ୟାସ୍ ସବୁ ରିକଭରି ହେଇଛି। ଏବଂ ଯେଉଁ ପ୍ଲାନିଂ ଥିଲା ତାଙ୍କର, ଚନ୍ଦନପୁରର ଯେଉଁ ଅଛି ସମଯାଜପୁର ପାଖରେ ଯେଉଁ ଅକରେନ୍ସ ହେଇଥିଲା, ଯେଉଁ ଦିନ 9:30 ପାଖାପାଖି ମର୍ଣ୍ଣିଂରେ ଏକ୍ୟୁଜ୍ ମାନେ ଆସିକରି ସେ କାର୍କୁ ସେମାନେ ସ୍ୟାଡୋ କରିଥିଲେ ଏବଂ ତାକୁ ଅଟକେଇକିରି then they looted this jewellery and cash amounts from the persons. ତାପରେ ସେ କେସ୍ ରେଜିଷ୍ଟର ହେଲା ଚନ୍ଦନପୁରରେ। ରେଜିଷ୍ଟ୍ରେସନ ହେଲା ପରେ ପ୍ରପର ଇନଭେଷ୍ଟିଗେସନର ଦାୟିତ୍ୱ ପୁରୀ ଏସ୍ପି ତାକୁ ନେଲେ। ବହୁତ ସେନ୍ସିଟିଭ୍ କେସେସ୍ ଥିଲା ଏବଂ ପୁରା ରାଜ୍ୟରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କେସେସ୍ ଥିଲା। ତାକୁ ବହୁତ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକିରି ତାଙ୍କର ଟିମ୍ ସକ୍ସେସଫୁଲି ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରେ ଯାଇକି ଏକ୍ୟୁଜମାନଙ୍କୁ ଆପ୍ରେହେଣ୍ଡେଡ଼ କଲେ। ତାପରେ ରିକଭରି ପାଇଁ ଚେଷ୍ଟା ଚଲେଇଲେ। ତ ବହୁତ ସାରା ଟେକ୍ନୋଲୋଜିକାଲ, ଟେକ୍ନିକାଲ ଇନପୁଟ୍ସ, ତାର ଆନାଲିସିସ୍ ଅଫ୍ the data ଏସବୁ କରିକିରି ସକ୍ସେସଫୁଲି ସେ ଏଇଟା କେସ୍ଟା ଡିଟେକ୍ଟ ହେଇଛି।
ଯୋଉ ଚାରି ଜଣ ସାର୍, ଯୋଉ ଚାରି ଜଣ
ହ୍ୟୁଜ୍ କ୍ୱାଣ୍ଟିଟିର କୁଆଡ଼େ ଯାଉଥିଲେ ଏମାନେ?
ଏସ୍ପି କହିବେ ବାକି ଡିଟେଲ୍।
ଟୁକୁ ନାୟକ ଇଏ ଏଇ ସବୁ ଆୟୋଜନ କଲା।
ସାର୍, ପ୍ରଥମେ ସାର୍, ଚାରି ଜଣ ଯୋଉ ଅଭିଯୁକ୍ତ ଗିରଫ ହେଇଛନ୍ତି, ଏଇ ଚାରି ଜଣ ସମ୍ପୃକ୍ତ ଅଛନ୍ତି ନା ତାଙ୍କ ବ୍ୟତୀତ ଆଉ କୋଉ ଆଉ କିଏ ଅଛନ୍ତି?
ଏ ଘଟଣାରେ ଆମକୁ ଯାହା ଏବେ ପର୍ଯ୍ୟନ୍ତ ଜଣାପଡ଼ିଛି, ସାତ ଜଣ ଲୋକ ଥିଲେ। ଆହୁରି ଏ ଚାରି ଜଣ ବ୍ୟତୀତ ଆହୁରି ତିନି ଜଣ ଅଛନ୍ତି, ଯେଉଁମାନେ କି ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ସେମାନଙ୍କୁ ଧରିବା ପାଇଁ ମଧ୍ୟ ସେମାନଙ୍କୁ ଆଇଡେଣ୍ଟିଫାଇ କରାସାରିଛି ଆଉ ସେମାନଙ୍କ ପଛରେ ମଧ୍ୟ ଆମର ଟିମ୍ ଲାଗିଛି ଆଉ ସେମାନଙ୍କୁ ଅତି ଶୀଘ୍ର ଧରା ହେବ। ଆଉ ଏ ଯୋଉ ପୁରା ଯୋଉ ଘଟଣା ଅଛି, ଘଟଣାର ପ୍ଲାନିଂ ମାସେ ପୂର୍ବରୁ ଆରମ୍ଭ ହେଇଥିଲା। ଆଉ ଯୋଉ ଟୁକୁ ଯିଏ ଅଛି, ଯିଏକି ସେ ଯୋଉ ଦୋକାନ ଆମର ଯୋଉ ଜୁଏଲର ଅଛି, ସଞ୍ଜୟ କୁମାର, ରାଧାକୃଷ୍ଣ ଜୁଏଲର, ତାଙ୍କ ଘର ପାଖରେ ରହୁଥିଲା। ତାଙ୍କର ସାନ ଭାଇ ସାଙ୍ଗରେ ତାର ଚିହ୍ନା ପରିଚୟ, ରେଗୁଲାରଲି ତାଙ୍କ ଦୋକାନକୁ ଯାଉଥିଲା ଆଉ ଦେଖୁଥିଲା ତାଙ୍କର ଭଲ ସେଲ୍ ହେଉଛି ଆଉ ଭଲ ସେମାନଙ୍କର କାରବାର ଅଛି। ସେଇଟା ଦେଖିକି ସେ ପ୍ଲାନିଂ କରିଥିଲା। ଆଉ ପ୍ଲାନିଂରେ ବାପି, ଯିଏକି ଗୋଟେ ପେଶାଦାର ଅପରାଧୀ ଅଛି, ଆଗରୁ ମଧ୍ୟ ତା ଉପରେ ମାମଲା ରହିଛି, ତାକୁ କହିଲା କି ଏମିତି ଗୋଟେ କାମ ଅଛି, ଭଲ ଆମକୁ ପଇସା ମିଳିପାରିବ। ଆଉ ବାପି ତାପରେ ତାର ଆସୋସିଏଟ୍ସ କିଛି ଅଛନ୍ତି, ସେମାନଙ୍କୁ ଏଙ୍ଗେଜ୍ କରିଥିଲା ପୁରା ଘଟଣାକୁ କରିବା ପାଇଁ। ଆଉ 19 ତାରିଖ ଆଉ 20 ତାରିଖ ମଝି ରାତିରେ ଏଇ ଯେଉଁ ଘଟଣା ହେଇଥିଲା, ଆମକୁ ଇନଭେଷ୍ଟିଗେସନ ଜଣାପଡ଼ିଲା କି ସପ୍ତାହେ ପୂର୍ବରୁ ମଧ୍ୟ ସେମାନେ ଆସିଥିଲେ। ଆସିକି ପୁରା ଦୋକାନ ଆଉ ସବୁ ଅଞ୍ଚଳର ରେକି କରିକି ଯାଇଥିଲେ, କେମିତି ଏସ୍କେପ୍ କରିବେ, କେମିତି ଘଟଣା କରାଯିବ। ଆସିକି ପୁରୀରେ ଗୋଟେ ଜାଗାରେ ସେମାନେ ଗୋଟେ ଆସୋସିଏଟ୍ ଜଣେ ଯିଏ ଅଛି ବାପି, ସେ ଗୋଟେ ହୋଟେଲରେ କାମ କରୁଛି, ସେ ହୋଟେଲରେ ସେମାନେ ରହିକି ସମସ୍ତେ ପ୍ଲାନିଂ କରିଥିଲେ। ତାପରେ ଏ ଘଟଣାକୁ
ସାର୍, ଟୁକୁ ହଉଛି ମାଷ୍ଟର ମାଇଣ୍ଡ ବୋଲି କହିପାରିବେ, ଟୁକୁ ଏବଂ ବାପି।
ଟୁକୁ ଆଉ ବାପି ମିଶିକି ସବୁ ପ୍ଲାନିଂ କରିଥିଲେ। ଟୁକୁ ଇନଫର୍ମେସନ ଦେଇଥିଲା ଆଉ ଏବେ ବି ରହିକି ଲାଇଭ୍ ଇନଫର୍ମେସନ ସବୁ ଦଉଥିଲା, କେତେବେଳେ ଗାଡ଼ି ବାହାରିବ, ଆଜିର କ'ଣ ପ୍ଲାନ୍ ଅଛି। ଆଉ ସେମାନେ ନୋଟିସ୍ କରିଥିଲେ କି ରେଗୁଲାରଲି ଏମାନେ ସୁନା ଗହଣା ଆଉ ପଇସା ଧରିକି ଏମିତି ଯାଉଛନ୍ତି और ବ୍ୟାଙ୍କକୁ ଡିପୋଜିଟ୍ କରିବା ପାଇଁ, ଅନ୍ୟ କାମ ପାଇଁ ସେମାନେ ଯାଉଛନ୍ତି। ଆଉ ସେଇ ସମୟରେ ତାଙ୍କୁ ଟାର୍ଗେଟ କରିବାକୁ ପ୍ଲାନିଂ।
ସାର୍, ଆପଣ କହିଲେ ଏକ ସପ୍ତାହ
MBA student ମଧ୍ୟ ତା ଦେହରେ ଅଛି, ସୁବ୍ରଜିତ ମହାନ୍ତି। ଏବଂ ତାର ସମ୍ପୃକ୍ତି କଣ ଏବଂ ଏମାନେ ଲୁଟ୍ ପରେ କୁଆଡ଼େ ପଳେଇଥିଲେ?
ତାର ପୁରାପୁରି ସମ୍ପୃକ୍ତି ଅଛି। ଯୋଉ ବାଇକରେ ତିନି ଜଣ ଆସିକି ଯୋଉ ଘଟଣା କରିଥିଲେ, ସେ ବାଇକକୁ ଏହି ଚଲାଉଥିଲା ଆଉ ଯୋଉ ବନ୍ଧୁକ ଦେଖେଇକି ଲୁଟ୍ କରିବା କାମ, ବନ୍ଧୁକ ଦେଖେଇବା, ଗାଡ଼ି ଅଟକାଇବା, ସେହି ବାଇକର ରାଇଡର ଥିଲା। ବାଇକ୍ ମଧ୍ୟ ସେହି ଆରେଞ୍ଜ କରିଥିଲା। ଆଉ ଜଣେ କ୍ରିମିନାଲ ଯିଏକି ଏବେ ବି ଆବସ୍କଣ୍ଡିଂ ଅଛି, ତାର କ୍ଲୋଜ୍ ଆସୋସିଏଟ୍ ଇଏ ଅଛି, ସେଇ ତାକୁ ଏନଗେଜ୍ କରିଥିଲା ପଇସା ଲୋଭ ଦେଇକି और ୟାକୁ ମଧ୍ୟ କିଛି ଭାଗ ଦିଆ ହେଇଥିଲା ଆଉ ପରେ ମଧ୍ୟ ଆହୁରି ତାକୁ ଦେଇଥିଲା।
ସାର୍, ଆପଣ ଯେମିତି କହିଲେ
ଅଭିଯୋଗ ଅନୁସାରେ ସବୁ ରିକଭରି ହେଇଛି ନା ଆଉ 3 ଜଣ ଆଉ କିଛି?
ଆଉ କିଛି ରିକଭରି ମଧ୍ୟ ଆମେ ଆଶା କରୁଛୁ ଆହୁରି କିଛି ରିକଭରି ହବ। ଯେଉଁମାନେ ଫରାର ହେଇଛନ୍ତି, ଏମାନେ ବାଣ୍ଟାବାଣ୍ଟି କିଛି କରିଥିଲେ। ଆହୁରି ଯେତେବେଳେ ସେମାନେ ଧରା ପଡ଼ିବେ, ଆମକୁ ଟୋଟାଲ ଜଣାପଡ଼ିବ କି କେତେ ଜିନିଷ ଯାହା ଯାଇଥିଲା। ଲୁଟ୍ ପରେ ଏମାନଙ୍କର ଯୋଉ ଷ୍ଟାଇଲ ଥିଲା, ଏମାନେ ବାଇକରେ ଲୁଟ୍ ଘଟଣା କରିଥିଲେ। ତାପରେ ସମସ୍ତେ ଯୋଉ ଚାରି ଜଣ ଗୋଟେ ଗାଡ଼ିରେ, ସ୍କୋଡା ଗାଡ଼ି ଯୋଉ ଆମେ ସିଜ୍ କରିଛୁ, ସେ ଗାଡ଼ିରେ ବସିକି ଆନ୍ଧ୍ରାକୁ ପଳେଇଲେ। ଆହୁରି ଯୋଉ ଆସୋସିଏଟ୍ସ ଲୋକାଲ ଅଛନ୍ତି, ସେମାନେ ବାଇକରେ ତାଙ୍କର ଏରିଆକୁ ଯାଇକି ସେମାନେ
ଆପଣ ଯେମିତି କହିଲେ ଗୋଟେ ମାସ ପୂର୍ବରୁ ଇଏ ପ୍ଲାନିଂ ଏବଂ ଟୁକୁ ଯେହେତୁ ତାଙ୍କର ପଡ଼ୋଶୀ ଦୋକାନ ଥିଲା, 7 ଦିନ ପୂର୍ବରୁ ସଂଯୋଗ ରେକି ମଧ୍ୟ କରିଥିଲେ, ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ, କୋଉ ବାଟେ ଏଣ୍ଟ୍ରି କରିବେ, ଏକ୍ଜିଟ୍ କରିବେ, ବା ତାଙ୍କ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ଥିଲା ଯେ ଆଜି ହିଁ କ୍ୟାସ୍ ଡିପୋଜିଟ୍ ହେବାକୁ ଯାଉଛି ଏବଂ ଅର୍ଣ୍ଣାମେଣ୍ଟ ମଧ୍ୟ ଯାଉଥିଲା।
ସେମାନେ ତାଙ୍କର ଗୋଟେ ପ୍ୟାଟର୍ନ ସେମାନେ ଆଗରୁ ଷ୍ଟଡି କରିଥିଲେ, କୋଉ ଦିନ ଯାଉଛନ୍ତି। ଏମିତି ପୁରା 100% ସେମାନଙ୍କୁ ଆଇଡ଼ିଆ ନଥିଲା, ପରନ୍ତୁ ସେମାନଙ୍କୁ ଥିଲା କି ଦିନେ ଦୁଇ ଦିନ ଭିତରେ ଯୋଉ ଜୁଏଲାରୀ ଓନର ଅଛି, ସିଏ ତାଙ୍କର ଯେହେତୁ ତାଙ୍କର ବଡ଼ ଦୋକାନ ଅଛି, ରେଗୁଲାର ସେମାନେ କ୍ୟାସ୍ ଫ୍ୟାସ୍ ଡିପୋଜିଟ୍ କରିବା ପାଇଁ ଯାଉଛନ୍ତି ଆଉ ପ୍ରାୟ ଗୁରୁବାର ଶୁକ୍ରବାର ଦିନ ସେ ଯାଉଛନ୍ତି, ତ ସେମାନେ ଜଗିକି
CCTV footage, mobile tracing.
ଅପରାଧୀ ଥିଲେ ଏବଂ ପୂର୍ବରୁ କିଛି ରାଧାକାନ୍ତ ଜୁଏଲାରୀ ତା ପୂର୍ବରୁ ଆଉ କିଛି ଜୁଏଲାରୀ ଚୋରି କରିଥିଲେ, ଏଇଟା ପ୍ରଥମ ସେମାନଙ୍କର।
ଯୋଉ ଟୁକୁ, ତାଙ୍କର ଟୁକୁ ବାପିର ଯେମିତି ମୁଁ କହିଲି କି ଆମକୁ ସେ ନିଜେ ସ୍ୱୀକାର କରିଛି କି ଆଗରୁ ମଧ୍ୟ ସେ ଗୋଟେ ମାମଲାରେ ଜେଲକୁ ଯାଇଛି, ପରନ୍ତୁ ଏମାନଙ୍କର ପୁରା ଆଣ୍ଟିସିଡେଣ୍ଟ ବାହାର କରାଯିବ ଆଉ କୋଉ କୋଉ ଜାଗାରେ ଏମାନେ ଇନଭଲ୍ଭ ରହିଛନ୍ତି, ସେଇଟା ଆମେ ଇନଭେଷ୍ଟିଗେସନ ବାହାର କରିକି
ସାର୍, ଏମାନେ ସ୍ୱୀକାର କରିଛନ୍ତି ଏଇ ସୁନା ନେଇକି କୋଉ ଜାଗାରେ ବିକିବା ବା ସୁନା ତାଙ୍କ ପାଇଁ ଏରିଆର ଅନୁସାରେ ଗୋଟେ
ସେମାନେ ଏବେ ଅପେକ୍ଷା କରୁଥିଲେ, ଯେହେତୁ ପୋଲିସର ଆକ୍ଟିଭିଟି ସବୁ ହଉଥିଲା ଆଉ ଟୁକୁ ଯେହେତୁ ଚନ୍ଦନପୁରରେ ଅଛି, ସେ କ୍ଲୋଜଲି ଅବଜର୍ଭ କରୁଥିଲା କି ସେଠି କ'ଣ ଆକ୍ଟିଭିଟି ଚାଲୁଛି ଆଉ ପୋଲିସର ଆକ୍ଟିଭିଟିକୁ ସେ ୱାଚ୍ କରୁଥିଲା। ସବୁ ତାର ସହଯୋଗୀ ଯେଉଁ ଅଛନ୍ତି, ସେମାନଙ୍କୁ ମଧ୍ୟ ଇନଫର୍ମେସନ
ବଡ଼ କଥା ହଉଛି
ସାର୍, ଆପଣ କେମିତି ପୋଲିସ କେମିତି ସେ ଜାଗାରେ ପହଞ୍ଚିଲା, କେମିତି କୋଉ ଆକ୍ସିସରେ ଯାଇଥିଲା, କେତେଟା ଟିମ୍ ହେଇଥିଲା ଏବଂ କୋଉଠି କୋଉଠି ଆପଣଙ୍କୁ ଆନ୍ଧ୍ର ଯିବାକୁ ପଡିଥିଲା କି ନା ବାଲେଶ୍ୱର ଯିବାକୁ ପଡିଥିଲା?
ଆମର ମଲ୍ଟିପଲ ଟିମ୍ ସେଇ ଫର୍ଷ୍ଟ ଦିନରୁ ଆମେ ଆରମ୍ଭ କରିଦେଇଥିଲୁ ଆଉ ସ୍ପଟରୁ ଯାହା କ୍ଲୁ ମିଳିଥିଲା, ଯେମିତି କମ୍ପ୍ଲେନେଣ୍ଟ ଆମକୁ ଡିସ୍କ୍ରିପସନ୍ ଦେଇଥିଲେ କି ଏ ପ୍ରକାର ବାଇକ୍ରେ ଆସିଲେ, ତାପରେ କେଉଁ କେଉଁ ଡାଇରେକ୍ସନକୁ ସେ ଯାଇଛନ୍ତି, ତାପରେ ଫଲୋ କରି କରିକି ଆମ ଟିମ୍ ମଧ୍ୟ ସେଇ ଡାଇରେକ୍ସନରେ ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲେ। କିଛି ଏମଓ କ୍ରିମିନାଲ୍ସକୁ ଆମେ ଆଇଡେଣ୍ଟିଫାଇ କରିଥିଲୁ, ଯେଉଁମାନେ କି ଏ ପ୍ରକାର ସବୁ କ୍ରାଇମ୍ କରୁଛନ୍ତି ଆଉ ଆଗରୁ ମଧ୍ୟ ଏଇ ପ୍ରକାରର କ୍ରାଇମ୍ରେ ଇନଭଲ୍ଭ ହେଇଛନ୍ତି। ତାପରେ ଆମକୁ କିଛି ବ୍ରେକ୍ ଥ୍ରୁ ମିଳିଲା, ଆମକୁ ଜଣାପଡ଼ିଲା କି ଯାହା କମ୍ପ୍ଲେନେଣ୍ଟ କହିଥିଲା ଗୋଟେ ବାଇକ୍ରେ ଆସିକି କହିଲେ, ଆମକୁ ଆଉ ପରେ ଜଣାପଡ଼ିଲା କି ସିଙ୍ଗଲ ବାଇକ୍ ନୁହେଁ, ମଲ୍ଟିପଲ୍ ଭେହିକଲ୍ ୟୁଜ୍ କରାହେଇଛି, ଆହୁରି ଅନ୍ୟ ଲୋକ ଇନଭଲ୍ଭ ରହିଛନ୍ତି ଇଏ କ୍ରାଇମ୍ରେ। ତାପରେ ଆମେ ଅନ୍ୟ କିଛି ଜିଲ୍ଲା ପୋଲିସର ମଧ୍ୟ ସାହାଯ୍ୟ ନେଇଥିଲୁ, ଯେଉଁମାନେ ଆମକୁ ଭଲ ସାହାଯ୍ୟ କରିଥିଲେ ଆଇଡେଣ୍ଟିଫିକେସନରେ। ଆମକୁ ଗଞ୍ଜାମ ପୋଲିସ ମଧ୍ୟ ହେଲ୍ପ କରିଥିଲେ। ଆଉ ଲିଡ୍ ନେଇକି ଆମେ ତାପରେ ଆମେ ଯେତେବେଳେ ସେମାନଙ୍କର ପ୍ୟାଟର୍ନ ଷ୍ଟଡି କଲୁ और ଟେକ୍ନିକାଲ ଇଣ୍ଟେଲିଜେନ୍ସ ଗ୍ୟାଦର କରାଗଲା, ଆମକୁ ଟୋଟାଲ ପିକ୍ଚର ଜଣାପଡ଼ିଲା କି କେତେ ଲୋକ ଇନଭଲ୍ଭ ରହିଛନ୍ତି, ସେମାନଙ୍କର କନେକ୍ସନ କେମିତି ରହିଛି। ୟା ଛଡ଼ା ତାପରେ ଆମେ ସେମାନଙ୍କର ଲୋକେସନ ଫାଇଣ୍ଡ ଆଉଟ୍ କରିବା ଆରମ୍ଭ କଲୁ और ମଲ୍ଟିପଲ ଟିମ୍ସ ଯେହେତୁ ଜଣକୁ ବାଲେଶ୍ୱରରୁ, ଜଣକୁ ଖୋର୍ଦ୍ଧା, ତାପରେ ଚନ୍ଦନପୁର ଆଉ ସବୁ ଜାଗାରେ ଆମର ଲୋକ ଯାଇକି ଅଲଗା ଅଲଗା ସମୟରେ ଅଲଗା ଅଲଗା ଟିମ୍ ଗୋଟେ ସମୟରେ ମିଶିକି କାମ କରୁଥିଲେ।
ସାର୍, ଯେହେତୁ ଗୋଟେ 7 ଜଣିଆ ଗ୍ରୁପ ଏବଂ ଟୁକୁ ଏବଂ ବାପି ହେଲା ମାଷ୍ଟର ମାଇଣ୍ଡ, ସାର୍, ଏଇ ଗ୍ରୁପଟା ମାନେ କେମିତି ଫର୍ମେସନ କରିଥିଲେ? କାରଣ ତା ଦେହରେ ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ଜଣେ ରାଜ୍ୟ ବାହାର ଅଛନ୍ତି, ଏମାନଙ୍କର ଲିଙ୍କଟା ମାନେ କେମିତି ପ୍ରପୋଜ କରାଯାଇଥିଲା?
ଦେଖନ୍ତୁ, ମେନ୍ 7 ଜଣିଆ ଗ୍ରୁପ୍ ଅଛନ୍ତି, ପରନ୍ତୁ ସିମ୍ପଲ ତା ଭିତରେ ଅଛି, ଟୁକୁ ବାପିକୁ କହିଲା କି ଏମିତି ଗୋଟେ କ୍ରାଇମ୍ କରିବା ପାଇଁ ସେ ଅଫର କରିଲା, ଆଉ ବାପିର ଯାହା ସମସ୍ତେ ଆସୋସିଏଟ୍ସ ଥିଲେ, ସେ ବାପି ତାଙ୍କୁ କହିଲା, ସେ ଆସୋସିଏଟ୍ସ ଗାଡ଼ି और ବାଇକ୍ ତାପରେ ଯୋଗାଡ଼ କଲେ और ଗୋଟେ ଗ୍ରୁପକୁ ସୃଷ୍ଟି କରାହେଲା, ଯେଉଁଥିରେ କି 7 ଜଣ ଏବେ ପର୍ଯ୍ୟନ୍ତ ଯାହା ଆମକୁ ଜଣାପଡ଼ିଛି।
ସାର୍, ଏଇ ଯୋଉ 7 ଜଣିଆ ଗ୍ରୁପ ଅନ୍ୟ କୋଉ ଜୁଏଲାରୀରେ ଏମିତି ଆଟେଣ୍ଡ କରିବା ପୂର୍ବରୁ ବା ସେମିତି କିଛି ଇନଫର୍ମେସନ?
ହଁ, ଇଏ ଯେଉଁ ପେସାଦାର ଅପରାଧୀ ଅଛନ୍ତି, ଯେଉଁ କିଛି ଲୋକ ଫରାର ବି ଯେଉଁମାନେ ଅଛନ୍ତି, ସେମାନେ ଆଗରୁ ରେଗୁଲାରଲି ଏ ପ୍ରକାର କ୍ରାଇମ୍ କରି ଆସିଛନ୍ତି और ସେମାନଙ୍କୁ ମଧ୍ୟ ଆମେ ଧରିଛୁ।
ସାର୍, ଏବେ ଟିମ୍ କିଛି ରାଜ୍ୟ ବାହାରକୁ ଯାଇଛି କି?
ଇନଭେଷ୍ଟିଗେସନ ଚାଲୁଛି और କଣ୍ଟିନ୍ୟୁଅସ୍ ଆମେ ସବୁ ଯେତେବେଳେ ଯାହା ଖବର ମିଳୁଛି ଖବର ଦେବୁ।
କ୍ଲୁ କ'ଣ ଥିଲା? ସିସିଟିଭି ଫୁଟେଜ ନା ମୋବାଇଲ ନା?
ଏଇ ଦେଖନ୍ତୁ, ସବୁ ଆମେ ସ୍ପଟରୁ ଆରମ୍ଭ କରୁଛୁ और ସବୁ ପ୍ରକାର ଇନଫର୍ମେସନ ନିଆଯାଏ, ଟେକ୍ନିକାଲ ଇନଫର୍ମେସନ, ହ୍ୟୁମାନ ଇଣ୍ଟେଲିଜେନ୍ସ। ଯେମିତି ମୁଁ କହିଲି କି ଆଇଡେଣ୍ଟିଫାଇ କରିବାକୁ ଆମେ ଚେଷ୍ଟା କଲୁ। ଯୋଉ ସେମାନଙ୍କର ଫର୍ଷ୍ଟ ଇନଫର୍ମେସନ ଯାହା କମ୍ପ୍ଲେନେଣ୍ଟ ଆମକୁ ଦେଉଛି କି ତାଙ୍କର ବାଇକ୍, ତାଙ୍କର ଗେଟଅପ୍, ତାଙ୍କର ଯୋଉ ମଡସ୍ ଅପରେଣ୍ଡି, ଯୋଉ ଏମଓ ଯାହାକୁ କୁହାଯାଏ, କୋଉ ଷ୍ଟାଇଲରେ ସେମାନେ ଲୁଟ୍ କରିଛନ୍ତି, ସେଇ ସବୁ ଦେଖିକି ଆମେ କିଛି ସର୍ଟ ଲିଷ୍ଟିଂ କରିକି ଆମର ଇନଭେଷ୍ଟିଗେସନ ଆରମ୍ଭ କରୁଛୁ। ତାପରେ ଆସ୍ତେ ଆସ୍ତେ ଟେକ୍ନିକାଲ ଇଣ୍ଟେଲିଜେନ୍ସକୁ ଗ୍ୟାଦର କରାଯାଉଛି। ସେ ଟେକ୍ନିକାଲ ଇଣ୍ଟେଲିଜେନ୍ସ ଇମିଡ଼ିଏଟଲି ମିଳିଯାଏନି ଆମକୁ, ସବୁ ପ୍ରକାର ଇନଫର୍ମେସନ ନେଇକି କାମ କରାଯାଉଛି।
ପୂର୍ବରୁ ଏଇ ଗୋଟିଏ କେସ୍ ସହିତ ସମ୍ପୃକ୍ତି ନା ଅଲଗା?
ଏବେ ବାହାର କରାଯିବ। ଏ ପର୍ଯ୍ୟନ୍ତ ଆମକୁ ଯାହା ଗୋଟିଏ କେସ୍ରେ ଜଣାପଡ଼ିଛି, ଫର୍ଦର ଆମେ ଇନଭେଷ୍ଟିଗେସନ।
ସାର୍, ଯୋଉ ଏଫଆଇଆର ସେ କହୁଥିଲେ 1 କିଲୋ ସୁନା, ଆକ୍ଚୁଆଲି ସେ କଥା କହୁଥିଲେ ଓନର ନା ନାଇଁ ସେମିତି କିଛି?
ଯେମିତି ମୁଁ ଆଗରୁ ବି କହିଥିଲି, ଏକ୍ଜାକ୍ଟ ତାଙ୍କୁ ବି ସେଇ ସମୟରେ ଯାହା ଦେଇଥିଲେ ଇନଫର୍ମେସନ, ତାପରେ ଯୋଉ ଆମକୁ ଯାହା ଜଣାପଡ଼ୁଛି, ଟୋଟାଲ ଇନଭେଷ୍ଟିଗେସନ ପରେ ହିଁ ଆମେ କିଛି କହିବୁ।
ବାଇକ୍ ଦୂର ଥିଲେ।
ସେମାନେ ଫେରାର ଅଛନ୍ତି।